ହ୍ୟାଲୋ, ହାଇ, ନମସ୍କାର, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆମେ ବି ଅଛୁ, ଭଲ ଅଛୁ। ତ ପୁଅର ଦେହ ବି ଭଲ ହେଇଗଲାଣି ଆଉ ମୋର ଟିକେ ଟିକେ ଥଣ୍ଡା ଅଛି। କାହିଁକିନା ମୋ କଥାରୁ ଆପଣମାନେ ଜାଣିପାରୁଥିବେ ଟିକେ ଥଣ୍ଡା ହେଇଛି। ତ ଟିକେ କମି ଆସିଲାଣି। ତ କାଶଟା ଆକ୍ଚୁଆଲି ରାତିରେ ଜୋରରେ ହେଉଛି। ତ ସମସ୍ତଙ୍କୁ ହାପି ଦିୱାଲି। ତ ଦିୱାଲି ଉପଲକ୍ଷେ ସବୁ କ'ଣ କ'ଣ ସବୁ ପିଠାପଣା ଘରେ ବନଉଛି, କମେଣ୍ଟ କରିକି କହିବେ। ଆମର ବି ପିଠା କରିବା ପାଇଁ ମୁଁ ବିରି ବତୁରେଇଥିଲି। ତ ଭାବୁଥିବେ ଆପଣମାନେ ଇଏ କ'ଣ ପୁରା ରେଡ଼ି ହେଇକି ଅଛି। ତ ଆଫ୍ଟରନୁନ୍ ଟାଇମ୍ ଯେହେତୁ 4ଟା ପ୍ଲସ୍ ହେଇଗଲାଣି, ତ ତଳେ ମୁରୁଜ ପକେଇବି। ମୁରୁଜ ପକେଇନି, ତ ପକେଇବି। ଏବେ ଆକ୍ଚୁଆଲି ନଥିଲି, ଖରାବେଳେ ଟିକେ କାମ ଥିଲା, ଟିକେ ବାହାରକୁ ଯାଇଥିଲି। ଆଉ ବିରି ବତୁରେଇଥିଲି ତ ବରା କରିବା ପାଇଁ। ଅଲରେଡ଼ି ଚକୁଳି ପାଇଁ ପିଠଉ ବନେଇ ଦେଇଥିଲି କାଲିଠୁ, ତ ସେଇଟା ଅଛି, କାଲି ରାତିରେ ବନେଇଥିଲି, ତ ସେଇଟା ଅଛି, ବରା ଟିକେ ବନେଇଦେବି। ତ ତାପରେ ପୁଅ କହୁଥିଲା ସାମ୍ବର ବନେଇବା ପାଇଁ, ତ ଦେଖିବା ସାମ୍ବର ଟିକେ ବନେଇଦେବି ସନ୍ଧ୍ୟାବେଳେ। ଆଉ ଜଲ୍ଦି ବନେଇବାକୁ ପଡ଼ିବ, କାହିଁକିନା ପୁଣି ମୁରୁଜ ପକେଇବି, ଇଏ ବାକୁ ବାଟି ଦେଇକି ଖାଲି ଗୋଳେଇ ଦେଇକି ରଖିଦେବି। ଆଉ ସେଟା ତ ବେଶୀ ଟାଇମ୍ ଲାଗିବନି, ଖାଲି ଡାଲିଟା ସିଝେଇ ଦେଇକି ରଖିକିନା ପରିବାଟା ଟିକେ ଫ୍ରାଏ କରିଦେଲେ ହେଇଯିବ। ସେଟା ଜଲ୍ଦି ଜଲ୍ଦି ହେଇଯିବ। ତ ଖାଇବାର ବି ଜଲ୍ଦି ନାହିଁ, ବରା ଟିକେ କରିଦେଲେ ଛୁଆମାନେ ସସ୍ ଲଗେଇକି ବି ସନ୍ଧ୍ୟାବେଳେ ଦୁଇ ଚାରିଟା ଖାଇ ଦେଇଥିବେ। ତ ରାତିରେ ଖାଇବା ପାଇଁ ଖାଲି ସାମ୍ବର ବନେଇବି। ଆଉ ବାଣ ଫାଣ ସନ୍ଧ୍ୟାବେଳେ ଟିକେ ଫୁଟେଇବାକୁ ପଡ଼ିବ, କାହିଁକିନା ଅଳ୍ପ ଅଣା ହେଇଛି, ବେଶୀ ଆଣିନୁ। ବାଣ କହିଲେ ଝିରଝିର ବାଣ ଟିକେ ଅଣା ହେଇଛି, ଟିକେ ଚକ୍ରି କୁମ୍ପି ବାଣ ଏମିତି ଟିକେ ଅଣା ହେଇଛି, ଯେଉଁଟାକି ମୁଁ ଯେଉଁଟା ଯେଉଁଟା ହଜବେଣ୍ଡକୁ କହିଥିଲି ସେ ସେଇଟା ହିଁ ନେଇକି ଆସିଛନ୍ତି। ଆଉ ଗୋଟେ ବନ୍ଧୁକରେ ଯେଉଁ ଫୁଟାଯାଏ ସେଇଟା ଆଣିଛନ୍ତି। ଆଉ ରସୁଣ ବାଣ ଆଣିଛନ୍ତି। ସାନ ପୁଅଟା ରସୁଣ ବାଣ ଛଡ଼ା ଆଉ କିଛି ସେ ଫୁଟାଏ ନା, ତ ସେଇଥିପାଇଁ ରସୁଣ ବାଣ ଫୁଟେଇଥିଲା। ଗଲା ବର୍ଷ ନାହିଁ, ତା ପୂର୍ବ ବର୍ଷ ଏଠି ଆମର କରିଥିଲୁ, ଏଠି ମୁଁ ଯେଉଁଠି ଅଛି ଏବେ, ତ ଏଠି ଫାଷ୍ଟ ଆମେ ଆସିଥିଲୁ। ତ ସେଇ ବର୍ଷ ଭଲ ଭାବରେ ବି ଆମେ ସେଲିବ୍ରେଟ୍ କରିଥିଲୁ ଦୀପାବଳି। କିନ୍ତୁ ପୁଅର ହାତ ଟିକେ ଜଳି ଯାଇଥିଲା, ମାନେ ସେ ଯେଉଁ ଝିରଝିରି ବାଣଟା ଫୁଟେଇ ସାରିଲା, ସେଇଟା ଲୁହା ଇଏ ପାଇପ୍ଟା ଥିଲା, ତ ସେଇଟା ଜଳି ସାରିଲା ପରେ ସେ ଧରିଦେଲା ହାତରେ, ତ ଏଇଟା ପୁରା ମାନେ ବହୁତ ଗୁଡ଼ାଏ ପୋଡ଼ି ଯାଇଥିଲା। ତ ସେଇଥିପାଇଁ ସେ ମନା କରିଦିଏ, ତ ଆଉ ବାଣ ଖେଳିବନି। ବଟ୍ ଗରମ ପ୍ରବଳ ହେଉଛି, ଓହୋ, ବାଟି ବି ଯାଉଛି। ତାପରେ ବାଟି ଦେଇକି ଗୋଳେଇ ଦେଇକି ଆକ୍ଚୁଆଲି ମୁଁ କଥା ହେଲେ ଟାଇମ୍ ହିଁ ଇଏ ହେଇଯିବ, ଟାଇମ୍ ଲସ୍। ତ ବରା ପାଇଁ ଟିକେ ଶୁଖିଲିଆ ଶୁଖିଲିଆ ବାଟିବାକୁ ପଡ଼ିବ। ତ ମୋର ଟିକେ ବେଶୀ ଶୁଖିଲିଆ ମୁଁ ବାଟି ପାରେନି। ଦେଖିବା କ'ଣ ହେଉଛି, ଟିକେ ବାଟିଦେବା। ତ ସାଉଣ୍ଡ ହେବ, ଟିକେ ପରେ କଥା ହେଉଛି। ତ ଫାଇନାଲି ବାଟି ବୁଟାକି ରଖିଦେଲି, ଏଠି ଗୋଳେଇ ଦେଇକି ରଖିଦେଇଛି। ତ ତାକୁ ଟିକେ ଘୋଡ଼େଇକି ରଖିଦେବି, ତ ଘଣ୍ଟେ 2 ଘଣ୍ଟା ଯାଉ। ଟାଇମ୍ ତ ହେଇନି, ଏବେ କରିବିନି, ଆଉ ଟିକେ ଯାଉ କରିବି। ତ ଏବେ ମୁଁ ଯାଉଛି ଟିକେ ମୁରୁଜ ପକେଇବା ପାଇଁ। ମୁରୁଜ ମାନେ ଏତେ ଥଣ୍ଡା ହେଇଛି ଯେ ନା ତଣ୍ଟିରେ ଯେମିତି ଲଟକୁଛି, ତ ସେମିତି ହେଉଛି। ତ ଚାଲନ୍ତୁ ଯିବା। ବାସନ ଫାସନ ସବୁ କ୍ଲିନ୍ କରିଦେଇଥିଲି ନା, ତ କୁସନ୍ କଭର୍ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ମୁରୁଜ ପକେଇବା। ତ ଫ୍ରେଣ୍ଡସ୍, ଏବେ ଆମେ ରଙ୍ଗୋଲି ପକେଇବା ପାଇଁ ତଳକୁ ପଳେଇ ଆସିଛି। ତ ଏଠି ଚାରିଟା କଲର୍ ଅଛି, ତଳେ ଆଉ ଚାରିଟା କଲର୍ ଅଛି। ତ ଏଟା କିଛିଟା ପକେଇଲେ ତାପରେ ପକେଇବି। ଆଉ ତ ଚାଲନ୍ତୁ ମୁଁ ରଙ୍ଗୋଲିଟା ଆଗ ପକେଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ରଙ୍ଗୋଲି ଦେଉ ଦେଉ ସନ୍ଧ୍ୟା ହେଇଗଲା। ଏଇଟାକୁ ମୁଁ କମ୍ପ୍ଲିଟ୍ କରିପାରିଲିନି, ଅଲଗା କଲର୍ କିଛି ଦେଇପାରିଲିନି, ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଲି। ତ ଆଉ ଗୋଟେ ଦେଖେଇ ଦେଉଛି ଯେଉଁଟା ମୁଁ ଦେଉଥିଲି। ତ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆଉ ଏଇଟା ମୁଁ ଦେଇଦେଇଛି ଫାଇନାଲି। ଏଇ ଦୁଇଟା ମୁଁ ବନେଇଛି, ବଟ୍ ଆଉ ଗୋଟେ ପୁଅ ବନେଇଛି, ଆପଣମାନେ ଦେଖି ନିଅନ୍ତୁ। ଏଇଟା ପୁଅ ବନେଇଛି, ତ ସେଇଟା ମୁଁ ଆଉ ଟିକେ ଖାଲି ବାଗେଇ ଦେଇଛି। ତ କେମିତି ଲାଗିଲା ସେଇଟା କହିବେ। ତ ସନ୍ଧ୍ୟା ଅଲରେଡ଼ି ଦେଇ ସାରିଲିଣି। ତ ଫୁଲ କିଛି ତୋଳିକି ଆଣିଥିଲି, ତ ଫୁଲରେ ଟିକେ ସଜେଇ ଦେଇଛନ୍ତି ଦୀପଟାକୁ, ଆଉ ଏଠି ଠାକୁରଙ୍କ ପାଖେ କିଛି ଲିଚୁ ଲଗେଇ ଦେଇଛି। ତ କେମିତି ଲାଗିଲା ସେଇଟା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଠାକୁର ତ ଆମର ଏମିତି ଠାକୁର ଯେମିତି ଥିଲେ ସେମିତି ହିଁ ଅଛନ୍ତି, ବଟ୍ ଖାଲି ଟିକେ ଲାଇଟ୍ ଫାଇଟ୍ ଟିକେ ଦେଇଦେଇଛି ଆଉ ବାସ୍, ଆଉ କିଛି ବେଶୀ କିଛି କରିନି। ଆଉ ଦେହ ଟିକେ ଖରାପ ହେଇଯାଇଛି, ତ ବାହାରେ ଏମିତି କିଛି ଲିଚୁ ଲଗେଇ ଦିଆହେଇଛି।
ଆଉ ଆମ ଆଖପାଖ ଯେତିକି ଦେଖାଯାଉଥିଲା, ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଦେଖେଇ ଦେଉଛି। ଆଉ କେତେ ସୁନ୍ଦର, ମାନେ ଯେହେତୁ ଦିୱାଲିରେ ମାନେ ବାହାର ରୌନକ କିଛି ଅଲଗା ଆଉ ବହୁତ ସୁନ୍ଦର ହିଁ ଲାଗେ। ତ ଫାଇନାଲି ଆମ ରୁମ୍ ଘରଟା ବି ଟିକେ ଆପଣମାନେ ଦେଖିନିଅନ୍ତୁ। ଘର ଭିତରଟା ଏମିତି କିଛି ଲିଚୁ ଲଗେଇ ଦେଇଛି। ତ ଏଇ ଦୁଇଟି ମୁଁ ଅନଲାଇନ୍ରୁ ଆଣିଥିଲି। ତ ଏଇଠି ଦେଖିପାରୁଥିବେ ଯେମିତି ସୋଫା ଉପରେ କେହି ଜଣେ ନୃତ୍ୟ କରୁଛନ୍ତି ନର୍ତ୍ତକୀମାନେ। ଏଠି ପୁଅ କିଛି କପଡ଼ା ପକାଇ ଦେଇଥିଲା, ତାକୁ ଆଣିବା ଭାରି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି କୁସନ୍ କଭର୍ ଗୁଡ଼ାକ ନା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ଖାସ କରି ରାତିରେ ଆଉ ଲାଇଟ୍ରେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ଗୋଟେ ମୋର ପିତ୍ତଳ ବର୍ତ୍ତନ ଗୋଟେ ପାଣି ଦେଇକି ସେଥିରେ ମୁଁ କିଛି ଫୁଲ ଦେଇଦେଇଛି ଆଉ କିଛି କ୍ୟାଣ୍ଡେଲ୍ ଦେଇଦେଇଛି, ଯେଉଁଟାକି ପାଣିରେ ହିଁ ସେଇଟା ଜଳେ। ତ ସେ ଲାଇଟ୍ ପାଣିରେ ପକାଇଦେଲେ ଆରାମସେ ଜଳେ। ତ ସେମିତି କିଛି କ୍ୟାଣ୍ଡେଲ୍ ହଜବେଣ୍ଡ ନେଇକି ଆସିଥିଲେ, ତ ମୁଁ ସେ କ୍ୟାଣ୍ଡେଲ୍କୁ ଟିକେ ଟିକେ ସଜେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଡେକୋରେସନ୍ ତ ଦେଖିପାରୁଥିବେ, ସବୁଠି ଗୋଟେ ଗୋଟେ କ୍ୟାଣ୍ଡେଲ୍ ଲଗେଇ ଦେଇଛି, ଆର୍ଟିଫିସିଆଲ୍ କ୍ୟାଣ୍ଡେଲ୍। ତ କେମିତି ଲାଗୁଛି ସେଇଟା ବି କହିବେ। ରୋଷେଇ ଘରେ ବି କିଛିଟା ଲଗେଇ ଦେଇଛି କ୍ୟାଣ୍ଡେଲ୍, ବଟ୍ ଲାଇଟ୍ ଲାଗୁଛି। ଏଠି ବି ଦେଇଦେଇଛି ଚପଲ ଷ୍ଟାଣ୍ଡ ଉପରେ। ଫ୍ରେଣ୍ଡସ୍, ତ ଫାଇନାଲି ରେଡ଼ି କହିଲେ ଖାଲି ଶାଢ଼ୀ ପିନ୍ଧିଦେଇକି ପଳେଇ ଆସିଛି। ଆଉ ଏଇଠି ରହିଲା ମୋ ରଙ୍ଗୋଲି, କେମିତି ହେଇଛି କହିବେ। ତ ଏଇଟା ତଳ ଘରେ ଆକ୍ଚୁଆଲି, ତ ଉପରେ ତ ଆମର ସଜା ହେଇଛି, ବଟ୍ ତଳ ଘରେ ବେଶୀ କିଛି ଦେଇନୁ। ଏତିକି ଲିଚୁ ଟିକେ ଥିଲା, ସବୁଆଡ଼େ ଲିଚୁ ଲଗେଇ ଦେଇଛୁ ନା, ଅଳ୍ପ ଥିଲା ତ ସେଇତିକ ଲିଚୁ ଲଗେଇ ଦେଇଛୁ। ତ ବାହାରେ ସବୁଆଡ଼େ ଦୀପ ଲଗେଇ ଦିଆହେଇଛି। ହଜବେଣ୍ଡ ସବୁଆଡ଼େ ଦୀପ ଲଗେଇ ଦେଇଛନ୍ତି ସବୁଆଡ଼େ। ତ ଏଇଠି ଗୋଟେ ମୁରୁଜ, ତ ଦେଖନ୍ତୁ ଏଇଠି ସେ ମୁରୁଜଟା ପକେଇଛି। ବେଶୀ କଲର୍ ଦେଇପାରିଲିନି, କାହିଁକିନା ସନ୍ଧ୍ୟା ହେଇଗଲା ଜଲ୍ଦି, ସନ୍ଧ୍ୟା ଦେବାର ଥିଲା, ତ ସେଥିପାଇଁ ଜଲ୍ଦି ପଳେଇଗଲି। ହଁ, ତ ଚାଲନ୍ତୁ ଏବେ ଟିକେ ବାଣ ଫୁଟେଇବା। ବାଣ କ'ଣ କ'ଣ ଝିରଝିର ଆଣା ହେଇଛି। ହଁ, ଆଉ ଏଠି ବୃନ୍ଦାବତୀଙ୍କ ପାଖରେ ପୁଅ ଦେଇଥିଲା ଗୋଟେ ଯେ ପୁଅ, ମୁଁ ଟିକେ ସେଇଟାକୁ ବାଗେଇ ଦେଇଛି। ଆଉ ଏଠି ରହିଲା ଆମର ବାଣ ଆଣା ହେଇଛି, କୁମ୍ପି ବାଣ, ଚକ୍ରି ବାଣ। ହଁ, ର ଟିକେ ଦେଖିବା। ଏଠି ରହିଲା ଚକ୍ରି ବାଣ, ଏମିତି ଚକ୍ରି ଗୁଡ଼ାକ ଆଣା ହେଇଛି। ଆଉ ସେସବୁ ଝିରଝିର ବାଣ ସବୁ ଥୁଆ ହେଇଛି, ବାଣ ଆଉ ରସୁଣ ବାଣ ସବୁ ରଖା ହେଇଛି। ତ ଚାଲନ୍ତୁ ଯିବା ଫୁଟେଇବା। ହଜବେଣ୍ଡ ଆସନ୍ତୁ, ସେ ଟିକେ ଭିଡ଼ିଓ କରିବେ।
ଛାଣିବା ପାଇଁ। ତ ଆକ୍ଚୁଆଲି ଗରମ ତେଲ ଟିକେ ପଡ଼ିଗଲା, ତ ଏଠୁ ଟିକେ ଦେଖିପାରୁଥିବେ ଲାଲ ହେଇଯାଇଛି, ତ ମଝିରେ ଟିକେ ଧଳା ହେଇଯାଇଛି। ଗରମ ତେଲ ଟିକେ ପଡ଼ିଗଲା, ଯେମିତିକି ଦୀପ ଧରିଥିଲି, ତ ଦୀପଟା ଏମିତି ରଖିବି କହିଲା ବେଳକୁ ଏଠି ଟିକେ ଢଳିଗଲା ତେଲଟା। ତ ଫାଇନାଲି ସରିଲା ଆମର। ଆଉ ଏବେ ମୁଁ ବରାଟାକୁ ଛାଣିବି। ଆଉ ହଜବେଣ୍ଡ ଆମ ସାଙ୍ଗେ ତ ଫୁଟା ଫୁଟି ସରିଲା ପରେ ସେ ଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ ଟିକେ ଫୁଟେଇକି ଆସିବେ। ଆଉ ଆସିଲାଣି।
ଡବ୍ଲୁ ଦେଇଛି।
କ'ଣ ଏଇଟା? କ'ଣ?
ଛୁଆ ଲାଗି ଦେଇଛି କଣ?
ଛୁଆମାନଙ୍କ ପାଇଁ ଖେଳନା ଆଉ ଭୋଗ। ତା ଦୋକାନ ପୂଜା କଲା କି?
କଲା ଯେ ଛୋଟିଆ ମୋଟିଆ କିନି କରିଦେଇଛି ଯୁଆଡ଼େ ଆଉ।
ହଁ।
ଟୁକୁନା କରିନି, ଟୁକୁନା ବି ବାକି ପଡ଼ିଛି, କହିଲା ଯେ ଠାକୁର ପୂଜା କରିବନି ଭୋଗ ନଦେଇ ପାର।
ବୁନ୍ଦି ସେଉ, ଛେନାପୋଡ଼। ଅଦାଟା ଛାଚିକି ଛାଣିଦେବା। ଡବ୍ଲୁ ପଠେଇଛି ବା ଡବ୍ଲୁ ଅଙ୍କଲ।
ଗୋଟେ ଖୋଲିଦେବି।
ଏ ତଳେ ବୁନ୍ଦି ସେଉ ଅଛି। ନା, ଏଟା ତା ଦୋକାନ ପୂଜା କଲା ତ ସେଇଥିପାଇଁ।
କଣ ଲାଗିବ? ଫ୍ରିରେ ମିଳୁଛି।
ଏଇଟା।
ଅଦା, ଜୁଆଣି ଆଉ ଲୁଣ ଦେଇକି ଗୋଳେଇ ଦବା। କ'ଣ ଚକୋଲେଟ୍ ଦେଇଛନ୍ତି ତ ଡବ୍ଲୁ ଅଙ୍କଲ?
ଆହୁରି ଗୋଟେ ହୁଇସିଲ ଦେଇଛି।
ହଁ।
ସିଟି ମାରିବ, ଫୁଙ୍କିବ, ହୁଇସିଲ ବାଜିବ। ସେଇଟା ଜରିରେ ଜରିଟା ଧରିକି ଆହୁରି।
ହାଇ ଏଭ୍ରିୱାନ୍, ତ ଫାଇନାଲି ସବୁ କାମ ସାରିଲି। ଆକ୍ଚୁଆଲି ଚେଞ୍ଜ କରିଦେଲି ଶାଢ଼ୀ ପିନ୍ଧିକି, ମାନେ ବହୁତ ଇଏ ଲାଗିଲା, ମାନେ ବହୁତ ଜୋରରେ ଗରମ ହେଲା ଆକ୍ଚୁଆଲି, ତ ସେଇଥିପାଇଁ ତାକୁ ଖୋଲିଦେଲି। ଆରାମସେ ପିଠା ଫିଠା ସବୁ ବନେଇ ଦେଇଛି, ଦେଇସାରିଥିଲି, ତ ତାପରେ ଯାଇକି ଶାଢ଼ୀ ଖୋଲି ଦେଇଛି। ତାପରେ ପିନ୍ଧା ଯେଉଁ କ'ଣ କହିଲେ, ମାନେ ପିଠା ସବୁ ଖାଇଲୁ। ତ ଆକ୍ଚୁଆଲି ବନେଇ ଦେଇଥିଲି ବରା ଆଉ କିଛି ସିଝା ଆଳୁ ଥିଲା, ତ ପୁଅ ସବୁ ଜିଦି କଲା ଆଳୁ ଚପ୍ କରିବା ପାଇଁ, ତ ଆଳୁ ଚପ୍ ବନେଇଦେଲି। ଚାରି ଚାରି ଆଠଟା ବନେଇ ଦେଇଛି। ଆଉ ବରା ବନେଇଥିଲି, ଆଉ ଅଳ୍ପ ବରା ବନେଇଲି, କାହିଁକିନା ତେଲ ଜିନିଷ ଆମେ ବେଶୀ ଖାଉନା। ମୁଁ ଗୋଟେ ଆଳୁଚପ୍, ଗୋଟେ ବରା ଖାଇଲି, ଆଉ ଚକୁଳି ପିଠା ଗୋଟେ, ମାନେ ପୁରା ପତଳା କି ଗୋଟେ ଚକୁଳି ପିଠା, ତ ଏତିକି ହିଁ ଖାଇଲି। ଆଉ ହଜବେଣ୍ଡ ବି ପିଠା ଦୁଇଟା ଖାଇକି, ବରା ଦୁଇଟା, ସେ ଆଳୁଚପ ଗୋଟେ ଏମିତି ଖାଇଲେ। ତ ପୁଅ ବି ଆଉ ବରା ଆଳୁଚପ ଖାଲି ଖାଇଲା, ସାନ ପୁଅ ବରା ଦୁଇ ତିନିଟି ଖାଇଲା। ସବୁ ଶୋଇଲେଣି। ତ ଆକ୍ଚୁଆଲି ଟାଇମ୍ ହେଇଗଲାଣି 12ଟା। ମୋତେ ବହୁତ ସାରା କାମ କରିବାର ଥିଲା, କାହିଁକିନା ଯେତେ ସାରା ବାସନ ଫାସନ ସବୁ ଥିଲା ନା, ସବୁ କିଛି ମାଜିବାକୁ ପଡ଼ିଲା, ସବୁ କିଛି କ୍ଲିନ୍। ତ ଦେଖିପାରୁଥିବେ, ରୋଷେଇ ଘର କାଉଣ୍ଟର ଟେବୁଲ୍ ପୁରା କ୍ଲିନ୍ କରିଦେଇଛି, ପୁରା ସଫାସଫି କରିଦେଇଛି, ଝରକା ଫରକା ସବୁ କ୍ଲିନ୍ କରିନେଇଛି। ତ ଦେଖିପାରୁଥିବେ, ଆଉ ସବୁ ବାସନକୁ ମାଜି ଦେଇକି ସବୁ ରଖିଦେଇଛି। ଆଉ ତୁଳସୀ ପତ୍ର ସବୁଆଡ଼େ ରଖିଦେଇଛି, ଫ୍ରିଜ୍ ସବୁଆଡ଼େ ତୁଳସୀ ପତ୍ର ଗୋଟେ ଗୋଟେ ରଖିଦେଇଛି, ଯେଉଁଟାକି ପରଦିନ ମୁଁ କାଲିକି ସୂର୍ଯ୍ୟ ପରାଗ, ତ ସେଥିପାଇଁ ଯେହେତୁ ପରଦିନ ଆମେ ଯେତେବେଳେ ରୁମ୍କୁ ଆସିବୁ ତ ସବୁ ଜିନିଷ ଖାଇ ହେବ ଆଉ ଫୋପାଡ଼ିବାକୁ କିଛି ପଡ଼ିବନି। ତ ସେଇଥିପାଇଁ ମୁଁ ଫାଇନାଲି ସବୁଥିରେ ତୁଳସୀ ପତ୍ର ପକାଇଦେଲି। ଆଉ ଏ ପର୍ଦ୍ଦାଟା କେମିତି ଲାଗୁଛି କହିବେ, ମୁଁ ଏଇଟା ନିଜେ ବନେଇଛି।
ତ ସିଲେଇ ମେସିନ୍ ଆସିଲା ନା, ସିଲେଇ ମେସିନ୍ ଆସିଲା ପରେ ମୁଁ ଏଇଟା ବନେଇଛି। ଆକ୍ଚୁଆଲି ଗୋଟେ ବେଡ଼ସିଟ୍ ଥିଲା, ତ ଟିକେ ଚିରି ଯାଇଥିଲା, ୟାକୁ ମୁଁ ପର୍ଦ୍ଦା ଟାଇପ୍ର ବନେଇଦେଲି। ତ କେମିତି ଲାଗୁଛି କହିବେ। ଦେଖିପାରୁଥିବେ, ତ ଡବା ଫବା ରଖିଛି, ଟିକେ ଓପନ୍ ଥିଲେ ମୋତେ ଟିକେ ଭଲ ଲାଗେ ନା, ତ ସେଇଥିପାଇଁ ୟାକୁ ବନେଇଦେଲି। ତ କେମିତି ଲାଗୁଛି ସେଇଟା ବି ଆପଣମାନେ କହିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଯଦି ଭଲ ଲାଗୁଛି ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଠି ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆକ୍ଚୁଆଲି ମୋର ଗରମ ପାଣି ଦରକାର ହେବ କାଲିକି, ତ ସେଇଥିପାଇଁ ମୁଁ ଏଇଠି ମୋର ଯେଉଁ ଛୋଟଟି ଥିଲା ନା, ସେଇଥିରେ ପାଣି ଗରମ କରିବି ପୁଅକୁ ଖୁଆଇବା ପାଇଁ। ଆଉ ଏଠି ମହୁ ରଖିଦେଇଛି, ହଳଦୀ ଡବାଟେ, ଲୁଣ ଡବା ଏମିତି ରଖିଦେଇଛି, କାହିଁକିନା ହଳଦୀ ଲୁଣ ଗାର୍ଗଲିଂ କରିବେ ହଜବେଣ୍ଡ ସବୁଦିନ କରନ୍ତି, ଆଉ ମହୁ ପାଣି ପିଅନ୍ତି ଗରମ ପାଣି ଦେଇକି। ଆଉ ରୋଷେଇ ଘର କାମ ତ ସରିଲା, ଝରକା ଫରକା ସବୁ ବନ୍ଦ କରିଦେଲି, ସବୁ କାମ ସରିଲା, ତାକୁ ବନ୍ଦ କରିନେବା। ଆଉ ଏବେ ମୁଁ କ'ଣ କ'ଣ ସବୁ ବାହାର କରିଛି ଆପଣମାନଙ୍କୁ ଦେଖେଇଦେବି। ପ୍ରଥମେ ଲାଇଟ୍ ବନ୍ଦ କରିଦେବା। ତ ଏଠି ଜିନିଷ ସବୁ ଡବା ଫବା ବାହାର କରିନେଇଛି। ଯେତେବେଳେ ଟୋଷ୍ଟ ଖାଇବାକୁ ଇଚ୍ଛା ହେବ ତ ଶୁଖିଲା ଜିନିଷ ଖାଇବେ। ଏଇଟା ମୁଢ଼ି, ଆଉ ଏଠି କିଛି ଦଳାଦଳି କରିବା ପାଇଁ ବାସନ କିଛି ରଖିଦେଇଛି ଦଳାଦଳି କରି ଖାଇବା ପାଇଁ। ଏଠି ରହିଲା ଛତୁଆ, ଛତୁଆ ରହିଲା, ଏଠି ଚୁଡ଼ା ରହିଲା, ଆଉ ସେଟା ହେଉଛି କଦଳୀ, ଆଉ କୁଆଡ଼େ ଗଲା ଆପେଲ, ହଁ ଆପେଲ ସେଠି ଅଛି, ଆଉ କ'ଣ ଦହି ଅଛି। ଏତକ ସବୁ ରେଡ଼ି କରିଦେଇଛି, ବାକି ଚିନି ଡବା ଆଣିନି। ଆଉ ଫାଇନାଲି ମୁଁ ଏଠି ଚିନି ଡବା ମଧ୍ୟ ଆଣିଲି। ତ ବାସ୍ ସବୁ ରେଡ଼ି କରିଦେଇଛି। ଆଉ ନଡ଼ିଆ କୋରିକି ବି ରଖିଦେଇଛି, ଏଠି ରହିଲା ନଡ଼ିଆ କୋରା। ତ ସବୁ କିଛି ରଖିଦେଲି ବାସ୍। ଏଠି ସବୁ କପଡ଼ା ଗଦା ହେଇଛି, ତାକୁ କାଲିକି ଫୋଲ୍ଡ କରିବି। କାଲିକି ଦିନ ସାରା କିଛି କାମ ନାହିଁ, କାଲିକି ଫୋଲ୍ଡ କରିବି, ଆଉ କିଛି କାମ କରିବାର ନାହିଁ। ଯାଉଛି ଶୋଇବି। ତ ରହିଲି, ଯଦି ଭଲ ଲାଗିଛି ଭିଡ଼ିଓ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ଏଭ୍ରି ୱାନ୍। ତ ଦେଖିପାରୁଥିବେ ଟାଇମ୍ 12:10 ହେଇସାରିଲାଣି, ଯାଉଛି ଶୋଇବି। ତ ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।